Good morning. କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର ଆଶୀର୍ବାଦ। ଆଜି ହଉଛେ ପୁଅ ଜିଉଁତା, ଯାହାକି ଦ୍ୱିତୀୟା ଓଷା ବୋଲିକରି ବି କହେସନ୍। ତ ମୁଇଁ ଆଜି କେନ୍ତା ପୂଜା କନୁ କହେମି। ଏଇଟା ଦେଖ, ଆମର ପ୍ରିୟାଂଶୀ ଛୋଟ ଝିଅ। କହିଦେ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ହାଏ କହିଦେ ତ, ହାଏ। ହାଏ। ଆମର ଚ୍ୟାନେଲ୍।
ତ ଏଇଟା ଆମେ ଗାଧି ଯିବା ଲାଗି ରେଡ଼ି ହେଇଥୁଁ, 4 ବାଜି ଗଲାନ। ତ ସାଉଣ୍ଡ ମାନେ ଅଲଗା ଆଡ଼ୁ ଟିକେ ଆସୁଛେ, ତ କ୍ଷମା କରବେ। ଏଇଟା ଆମେ ଗାଧି ଯିମୁ ଇହାଦେ ବନ୍ଧକେ। ଏଇଟା ଆମର ବନ୍ଧ ଅଛି, ତ କେତେ ସୁନ୍ଦର ଦିଶୁଛି ତାର ଦୃଶ୍ୟ ମାନେ ଟିକେ ଦେଖୁନ୍। ବନ୍ଧ ଆଉ କଟାର ଅଛି ପାଖେ ପାଖେ। ତ ଏଇଟା ଧାନ ଖେତେ ଅଛି, ତ ଏଇଟା ବଡ଼ ବନ୍ଧ ଅଛି, ଯେନ୍ଟା କି ପଦ୍ମ ଫୁଲ ତାର ପତ୍ର ସବୁ ଭରି କରି ରହିଯାଇଛେ। ତ ଏଇଟା ଆମେ ସେ ବନ୍ଧରେ ଗାଧି ଗୁଧା କରି ପୂଜା ସାରମା। ପୂଜା ସାରିକରି ଫିର୍ ଘରକେ ଆସିକରି ଯାହା ରେଡ଼ି ହେଇକରି ଫିର୍ ମନ୍ଦିର ଅଛି ଆମର ଇନୁ ଏଖା ଗାଁରେ। ତ ଗାଧି ଗୁଧା କରି ଆସିକରି ରେଡ଼ି ହେଇକରି ମନ୍ଦିରକେ ଯିମା ପୂଜା କରି। ତ ଭିଡ଼ ଭାଡ଼ ହଉଛେ ନା ଆମର୍ ଗାଁରେ, ଆଉ କିଏ ମାନୁଛେ? କରୋନା ଅଛେ, ଫିର୍ ବି ମନ୍ଦିରରେ ଟିକେ ଭିଡ଼ ହେଇଯାଏସନ୍। ଗାଁରେ ତ ଭଗବାନ ସେତ୍କି କ୍ଷମା କରବେ ନ, ଭଗବାନ ବଞ୍ଚେଇ କରି ରଖବେ ଆମକୁ ଗାଁରେ। ତ ଏଇଟା ଗାଧି ଗୁଧା କରି ଆମେ ଏଇଟା ଉଦା କପଡ଼ାରେ ଏକା ଅଛୁ, ଆଉ ପୂଜା କରବାର୍ ଲାଗି ବେଲ୍ରେ ବେଲ୍ ଦେଇକରି ଏଇଟା ଲିଙ୍ଗ କରାହେସି, ଦୁଇଟା ବନା ହେସି ଏନ୍ତା। ତ ଚିଲ ଶାଗୁଣା ପୂଜା କରସନ୍ ବୋଧେ ଇନେ। ବାହାରୁ ଟିକେ ସାଉଣ୍ଡ ମାନେ କାଣା ଆସୁଛେ। ତ ଏଇଟା ସେନେ କାକୁଡ଼ି ଦେଇକରି ଏନ୍ତା ଅଫା ମରା କାଣା କହେସନ୍, ସେ କାଠି ଦେସନ୍ ଆଠଟା, ଆଉ ପୂଜା କରସନ୍ ଏନେ। ତ ପୂଜା ସାରିକରି ଫିର୍ ଘରକେ ଯିମା। ତ ଏଇଟା ଲିଙ୍ଗ ତୁଲାସି, ଚଉଲ ଆଉ ଗୁରସ୍ ଦେଇକରି ଲିଙ୍ଗ ତୁଲିକରି ଏଇଟା ଚଉଲ ନେଇକରି ଫିର୍ ବତୀ ବସାସନ୍। ତ ଗୁରସ୍ ରଖିଦେମା ସେନେ ଆଉ ବତୀ ବୁତା ବସେଇକରି ଫିର୍ ପୂଜା ସାରମା। ତ ଏଇଟା ପୂଜା ସାରିକରି ଘରକେ ଆସୁଛୁଁ। ପୂଜା ସରିଗଲାନ ଆମର୍। ଘରକେ ଆସିକରି ଏଇଟା ଜୁଗରାମୁ, ଏଇଟା ପୂଜା ଥାଲି ସବୁ ଏଇଟା ଜୁଗରେଇ ସାରନୁ, ଫଲ୍ ମୂଲ୍ ଯାହା। ତାପରେ ମୁଇଁ ଟିକେ ସଜେଇ ହେଇଦେମି। ଏଇଟା ମୁଇଁ ରେଡ଼ି ହେଇସାରିଲିନ, ଅଲତା ଟିକେ ଲଗେଇ ଦଉଛେଁ। ତାପରେ ଏଇଟା ଫଟୋ କେତେଟା ଉଠା ହେଇଥିଲା। ତ ଇହାଦେ ପୂଜା କରି ଯିମା ମନ୍ଦିରକେ। ତ ଯାଏସୁଁ ଆମେ ପୂଜା। ତ ମନ୍ଦିରର ଭିଡ଼ିଓ ମାନେ ଅଛି ଇନ ପୂଜା। ତ ଏଇଟା ରାତିର୍ ପୂଜା ସରିଗଲାନ, ମୁଇଁ ଘରକେ ପଲେଇ ଆସିଲିନ। ପୂଜା ସାମାନ ରଖିଦେମି, ଆଉ ଭିଡ଼ିଓ ନେଇ ବନେଇ ହେନ। ପାନି ଟିକେ ପିଇକରି ଶୋଇ ପଡ଼ମି। ସକାଲର ଭିଡ଼ିଓରେ ଦେଖାମି ଆଉ କାଣା କାଣା ହେଲା। ଏଇଟା ସକାଳ ଟାଇମ୍, ସକାଲର ପୂଜା। ଏଇଟା ଆମେ ଗାଧି ଗୁଧା କରି ରେଡ଼ି ହେଇଗଲୁନ। ଆଉ ସକାଲେ ଫେର୍ ସେ ଲିଙ୍ଗରେ ଏଖା ପୂଜା କରାହେସି। ସେନର୍ ପୂଜା ସାରମା ଆଉ ଫେର୍ ଘରେ ପୂଜା କର୍ମା। ଆମର ବାବୁମାନେ ଅଛନ୍, ପୁତୁରା ମାନେ, ଯେନ୍ଟାକି ତିନିଟା, ସେ ତିନିଟା କର୍ସି ଆଉ ମୋର୍ ଝିଅମାନକେ। ସେ ତିନି ବାବୁକେ ପୂଜା କରି ସାରିଲା ପରେ ଘରେ ଯାହା ଥିବା ଶାଗ୍ ତୁନ୍, ସେ ଯେନେ ପୂଜା ଚଢ଼େଇଥିସନ୍, ଯାହା ବି ପନିପରିବା 21 ପ୍ରକାର, ସେ ପନିପରିବାକେ ଖାଲି ବନାସନ୍ ତରକାରୀ, ଘାଣ୍ଟ ତରକାରୀ। ତ ସେଟା ବନାମି ମୁଇଁ। ଆଉ
ଜୁହାର ସବକୁ ଜୁହାର। ବଡ଼ମାନଙ୍କୁ ମୁଇଁ କହୁଛେଁ ଯେ ଆଶୀର୍ବାଦ କରୁନ୍ ପୁଅ ଜିଉନ୍ତିଆ ଉପଲକ୍ଷେ। ଆଉ ଆଜି ମୁଇଁ ଭେଟାମି ପୁଅ ଜିଉନ୍ତିଆ ଉପଲକ୍ଷେ ଆମର୍ ଏମାନଙ୍କୁ, ତାଙ୍କର୍ ଟୁଣୁ ଶୁନ୍ମା ଦୁଇ ପଦ କବିତା। ତ ଦେଖୁନ୍, ଅଛନ୍ ମୋର୍ ପାଶେ, କହେବେ କିଛି।
ପୁଅ ଜିଉନ୍ତିଆ କରୁଥିବାର ସବୁ ମା ମାନକେ ଜୁହାର। ଆମର୍ ଘରନୀ କଳ୍ପନା ବେହେରା ଭ୍ଲଗ୍‌କେ ଦେଖୁଥିବାର ସବୁ ବନ୍ଧୁମାନକେ ମୋର୍ ନମସ୍କାର। ଆମର୍ ପଶ୍ଚିମ ଓଡ଼ିଶାରେ, ସାରା ଓଡ଼ିଶାରେ ଦ୍ୱିତୀବାହନ ଓଷା କହିଲେ ବି ପଶ୍ଚିମ ଓଡ଼ିଶାରେ ଆମେ ପୁଅ ଜିଉନ୍ତିଆ ବୋଇଲେ ବୁଝସୁଁ ଏଟାକେ। ଦଶରା ମାସର କୃଷ୍ଣ ପକ୍ଷ ସପ୍ତମୀ ଅଷ୍ଟମୀ ଦିନେ ପାଳନ କରାହଉଥିବାର ଇ ପରବ। ମା ମାନେ ନିର୍ଜଲା ରହିକରି ପୋର୍ ଶୁଭ ମନାସନ୍। ଭଗବାନ ସୂର୍ଯ୍ୟଙ୍କର ପୁଅ ବିଧବା ଦୁର୍ଲଭାଙ୍କର ପୁଅ ଦ୍ୱିତୀବାହନ, ତାଙ୍କେ ପୂଜା କରାହେସି। ତ ଆଜ୍ ନିଶ୍ଚୟ ସବୁ ମା ମାନେ ପୂଜା କରୁଥିବେ ନିଜର ପୁଅର ସବୁ ଲାଗି। ତ ଏଇ ମା ମାନଙ୍କର ଉପରେ ମୁଇଁ ପଦେ କହେମି। ମା ବୁଆଟା ଦୁନିଆର ସବୁଠାନୁ ଅମୂଲ୍ୟ ମୂଲ୍ୟ ବଡ଼ ରତନ ଏ। ପୁଅ ଜିଉନ୍ତିଆ କରୁଥିବା ସବୁ ମାକେ ଜୁହାର। ପୁଅ ଜିଉନ୍ତିଆ କରୁଥିବା ସବୁ ମାକେ ଜୁହାର। ପୁଅର୍ ଲାଗି ମାଟା ସିନା କରସି ନିର୍ଜଲା ତିହାର। ପୁଅର୍ ଲାଗି ମାଟା ସିନା କରସି ନିର୍ଜଲା ତିହାର। ମା ବୁଆ ଥିଲେ ସିନା ସୁନ୍ଦରୀ ସଂସାର। ମା ବୁଆ ଥିଲେ ସିନା ସୁନ୍ଦରୀ ସଂସାର। ମା ବୁଆଟା ସରିଗଲେ ସବୁ କଥା ଅସାର। ମା ବୁଆଟା ସରିଗଲେ ସବୁ କଥା। ମା ବୁଆର ଉପରେ ମୋର ଗୋଟେ ଛୋଟ କବିତା ଯୋଗାରନେ ବାହାରିଛି, ହାଲଚାଲନେ ବି ବାହାରିଛି, ଆଉ ବି ଅନେକ ପତ୍ରିକାନେ ମୋରି କବିତା ବାହାରିଛି। ହେଇପାରନ୍ ମା ବୁଆ ଗଅଁଲିଆ ଅଟପଟ ମୁରୁଖ, ହେଇପାରନ୍ ମା ବୁଆ ଗଅଁଲିଆ ଅଟପଟ ମୁରୁଖ, ତାକର ନୁନ୍ ମିର୍ଚା ବାସି ପଖାଲ ନୁଡ଼ା ସରକାର କୁରିଆ ଏକା ସରକ। ତାକର ନୁନ୍ ମିର୍ଚା ବାସି ପଖାଲ ନୁଡ଼ା ସରକାର କୁରିଆ ଏକା ସରକ। ନେଇଥାଉ ନିଜେ ତାକର ପାଖେ ନେଇଥାଉ ନିଜେ ଭଗବାନ ହେବାର କେହେନ୍ସି ବି ଗୁଣ। ତାକର ପାଖେ ନେଇଥାଉ ନିଜେ ଭଗବାନ ହେବାର କେହେନ୍ସି ବି ଗୁଣ। ବେଶକ କହିହେବା ତାକର ରୁଧିର କଲଜା ଧୁକଧୁକିର ବଦଲେ ଆନି ପକାବେ ଆମର ସୁତୁନ କେତେ ନି କେତେ ସୁଖ। ତାକର ରୁଧିର କଲଜା ଧୁକଧୁକିର ବଦଲେ ଆନି ପକାବେ ଆମର ସୁତୁନ କେତେ ନି କେତେ ସୁଖ, କେତେ ନି କେତେ ସୁଖ। ଜୁହାର ସବୁ ମାକେ ଜୁହାର, ସବୁ ଦେଖୁଥିବାର ବନ୍ଧୁମାନକେ ବି ମୋର।
ବଡ଼ମାନଙ୍କୁ ମୋର୍ ଜୁହାର। ଯିଏ ବି ବଡ଼ ବଡ଼ ଅଛନ୍, ସେମାନେ ମତେ ଆଶୀର୍ବାଦ କରିଥାଉନ୍। ଆଉ ଛୋଟମାନଙ୍କୁ ମୋର୍ ତରଫରୁ ବହୁତ ସାରା ଭଲ ପାଇବାର ଆର୍ ଆଶୀର୍ବାଦ। ତ ଆଜି ହଉଛେ ପୁଅ ଜିଉନ୍ତିଆ, ସକାଳ ଟାଇମ୍। କାଲି ପୂଜା ସରିଲାନ। ଆଜି ଫେର୍ ସକାଲେ ଫେର୍ ଆମେ ପୂଜା ପୂଜି ସାରିକରି ମୋର୍ ରନ୍ଧା ବଢ଼ା ସାରିଦେନୁ। ତ ମୋର୍ ଭିଡ଼ିଓ ମାନେ ଦେଖୁଛନ୍ ଆପଣମାନେ, ତ ଲାଇକ୍ ନି କରବାର୍। ମୋର୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହଉଛେ କଳ୍ପନା ବେହେରା ବ୍ଲଗ୍। ତ ସେୟାର ନି କରବାର୍ କି ସବସ୍କ୍ରାଇବ୍ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍। ଆଉ ଭିଡ଼ିଓ ମାନେ କେନ୍ତି ଲାଗୁଛେ ଯେ କହିବେ, କମେଣ୍ଟ କରି କରି ବତାବେ କି ଭିଡ଼ିଓ ମାନେ କେନ୍ତା ହଉଛେ। ଭଲ୍ ହେଲେ ବି କହିବେ, ନି ହେଲେ ବି ବତାବେ କମେଣ୍ଟ କରି କରି ଲାଗ୍ବା। ତ ଆପଣମାନେ ପ୍ଲିଜ୍ ମୋତେ ଆଶୀର୍ବାଦ କରିଥାଉନ୍। ବଡ଼ମାନଙ୍କୁ ଜୁହାର, ଆଶୀର୍ବାଦ କରୁନ୍, ମୋତେ ସହଯୋଗ କରୁନ୍। ଆଉ ଯିଏ ଯିଏ ଜିଉନ୍ତା କରୁଛନ୍, ସେ ମା ମାନଙ୍କୁ ବି ମୁଇଁ ଗୁଟେ ବାର୍ତ୍ତା ଦେମି ଆଜି ମୋର୍ ଛୋଟ ନ କବିତା ଗୋଟେ ହିସାବରେ। ତ ଶୁଣୁ। କୁଶଲେ ମଙ୍ଗଲେ ରହିଥାଉନ୍ ସବୁ ମାର୍ ପୁଅ ଝି, କୁଶଲେ ମଙ୍ଗଲେ ରହିଥାଉନ୍ ସବୁ ମାର୍ ପୁଅ ଝି, ସୁଖର୍ ସଂସାରେ ଦୁଃଖର୍ ଡଙ୍ଗା, ସୁଖର୍ ସଂସାରେ ଦୁଃଖର୍ ଡଙ୍ଗା, ସୁତ୍ରେ ଯଉ ବୋହି, ସୁତ୍ରେ ଯଉ ବୋହି। ତ ଆଜି ଏତ୍କି ଏକା ମୋର୍ ଭିଡ଼ିଓ ଏନେ ରଖ୍ମି। ତ ଭିଡ଼ିଓ ଟିକେ ଲମ୍ବା ହେଇଯାଇଥିବା, ତ ପ୍ଲିଜ୍ କ୍ଷମା କରିବେ। ତ ମୋର୍ ଭିଡ଼ିଓ, ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ତ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ, ଆଉ କମେଣ୍ଟରେ ବତାବେ କାଣା ଭଲ୍ ହେଇଛେ ନାଇଁ ହେଇଛେ। ଭଲ୍ ହେଇଥିଲେ ବି ବତାବେ, ନାଇଁ ହେଇଥିଲେ ବି କହିବେ କମେଣ୍ଟ କରି କରି। ତ ଆଜି ଇନେ ଏକା ରଖ୍ମି ମୋର୍ ଭିଡ଼ିଓକେ। ତ ଆର୍ ଗୋଟେ ଭିଡ଼ିଓରେ ନେକ୍ସଟ ଦେଖା ହେମା।
ଜୁହାର।